ସମ୍ବଲପୁର ରେଙ୍ଗାଲିକୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ସେଠି କିଭଳି ମତଦାନ ଚାଲିଛି ଜାଣିବା। ଶ୍ରବଣ, ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେଉଁ ବୁଥରେ ଆପଣ ଅଛନ୍ତି ଏବଂ ବର୍ତ୍ତମାନ କେତେ ଭୋଟିଂ ହୋଇଛି ଏବଂ ଯେଉଁ ଭୋଟର ଅଛନ୍ତି ସେମାନଙ୍କ ଭିତରେ କେତେ କ୍ରେଜ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆମେ ରେଙ୍ଗାଲି ବିଧାନସଭା ଅଞ୍ଚଳରେ ରହିଛୁ। ରେଙ୍ଗାଲି ଷ୍ଟେସନ ବସ୍ତି ସ୍କୁଲକୁ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏଠାରେ ବୁଥ୍ ନମ୍ବର 32 ରହିଛୁ। ମାନେ ସକାଳୁ ସକାଳୁ ଏଇ ଅଞ୍ଚଳରେ ମଧ୍ୟ ବହୁତ ଭିଡ଼ ଲାଗିଥିଲା। ନୂଆ ଭୋଟରଠୁ ଆରମ୍ଭ କରି ମାନେ ବୃଦ୍ଧ ବୟସ୍କା ଲୋକ ପର୍ଯ୍ୟନ୍ତ ସେମାନେ ମଧ୍ୟ ଭୋଟ ଦେବା ପାଇଁ ଆସିଥିଲେ। ବର୍ତ୍ତମାନ ଆମେ ଏକ ବୁଥ୍ ଭିତରକୁ ଆମେ ଯାଉଛୁ। ଏଠାରେ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ପ୍ରଥମେ ପଚାରିବା। ସାର୍, କେତେବେଳୁ ଭୋଟିଂ ଆରମ୍ଭ ହେଲାଣି ଏବଂ ଆଉ କ'ଣ କ'ଣ ସବୁ କରିଛନ୍ତି?
ହଁ, ଆମର voting as per schedule start ହେଇଛି। ମକ୍ ପୋଲ୍ ଷ୍ଟାର୍ଟ ହେଇଥିଲା 5:30ରୁ ଆଣ୍ଡ ଆମର ବି ପୋଲିଂ ଷ୍ଟାର୍ଟ ହେଇଛି 7 ଓ କ୍ଲକ୍ରୁ।
କୌଣସି ପ୍ରକାର ଅସୁବିଧା କିଛି?
ନାଇଁ, ପୁରା ବହୁତ ପିସଫୁଲି ଚାଲିଛି। ଆଜ୍ ପର୍ ରିକ୍ୱାରମେଣ୍ଟ ବହୁତ ପିସଫୁଲି ଚାଲିଛି। People are also supporting us. ଯେଉଁ ପିପୁଲ୍ ଆସୁଛନ୍ତି, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି ଆଉ I think ଭଲ ଚାଲିଛି ସବୁ।
ନିଶ୍ଚିତ ରୂପେ ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ଯେଉଁ ଭୋଟର ମାନେ ଯେଉଁ ଆସୁଛନ୍ତି, ତାଙ୍କର କେଉଁ ଜାଗାରେ କେତେ ନମ୍ବରରେ ଲିଷ୍ଟ ଅଛି ତାକୁ ମଧ୍ୟ ଦେଖାଉଛନ୍ତି। ଆଉ ବର୍ତ୍ତମାନ ଏ ହେଉଛି ପୋଲିଂ କମ୍ପାର୍ଟମେଣ୍ଟ। ଗୋଟିଏ ହେଉଛି ଲୋକସଭା ପାଇଁ ଏବଂ ଅନ୍ୟଟି ହେଉଛି ବିଧାନସଭା ପାଇଁ ପୋଲିଂ କମ୍ପାର୍ଟମେଣ୍ଟ ରହିଛି। ଏବଂ ପୋଲିଂ ଏଜେଣ୍ଟ ମାନେ ଯେଉଁ ଭୋଟର ମାନେ ଆସୁଛନ୍ତି, ତାଙ୍କୁ କିଭଳି ସୁବିଧାରେ ସେମାନେ ଭୋଟ ଦେଇପାରିବେ, ଲିଷ୍ଟରେ ତାଙ୍କର ନାଁ ରହିଛି ନା ନାହିଁ, ସେ ସମ୍ପର୍କରେ ଜଣାଉଛନ୍ତି। ଆମ ସହିତ କିଛି ନୂଆ ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଭୋଟ ଦେଇ ସାରିଲେଣି?
ସାର୍।
କେମିତି ଲାଗୁଛି ଆଜି ନୂଆ ଭୋଟ ଦେଲେ?
ଫାର୍ଷ୍ଟ ଟାଇମ୍ ଭୋଟ ଦେଇକିନା ବହୁତ ଖୁସି ଲାଗୁଛି। ଆମେ 5 ବର୍ଷରୁ ଅପେକ୍ଷା କରିଥିଲୁ କେବେ ଦିନଟା ଆସିବ ବୋଲି। ଆଉ
କ'ଣ ଆଶା ରଖିଛନ୍ତି ଆପଣ ଯେଉଁ ଭୋଟ ଦେଲେ, କ'ଣ ଆଶା ରଖି ଭୋଟ ଦେଇଛନ୍ତି?
ଆମେ ଯାହାକୁ ଆମେ ନେତା ବନେଇବୁ ଆମ ଏରିଆର, ସେ ଆମ ଏରିଆକୁ ଡେଭଲପ୍ କରିବ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ରୂପେ ନୂଆ ଭୋଟରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଯାହାକୁ ସେମାନେ ନେତା ବାଛୁଛନ୍ତି, ତାଙ୍କ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ ସେ ନେଇ ସେମାନେ ଭୋଟିଂ କରୁଛନ୍ତି। ସାର୍, ଆପଣ କ'ଣ କହିବେ? 5 ବର୍ଷରେ ଥରେ ଆସେ ଏ ଭୋଟ ପର୍ବ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ। ଏଟା ତ ଆମେ ତିନି ଚାରି ଥର ଦେଲୁଣି। ଯେ ବିକାଶ କରିବ ତାହାକୁ ଦେବୁ ଆଉ।
ନିଶ୍ଚିତ ରୂପେ କିଛି ମହିଳା ଭୋଟର ମାନେ ଅଛନ୍ତି ଗୋଟିଏ ପଟେ, ଆମେ ତାଙ୍କୁ ଆସନ୍ତୁ ପଚାରିବା। ଏମାନେ ମହିଳା ଭୋଟର ମାନେ ମଧ୍ୟ ସେମାନେ ବହୁତ ଦୀର୍ଘ ସମୟରୁ ଲାଇନରେ ରହିଛନ୍ତି। ଆପଣ କେତେବେଳୁ ଆସିଲେଣ ଲାଇନରେ, କେତେବେଳୁ ଠିଆ ହେଇଛନ୍ତି, କେନ୍ତା ଲାଗୁଛି ଭୋଟ ଦେବା ପାଇଁ?
ଭଲ ଲାଗୁଛି।
କେତେବେଳୁ ଆସିଲେଣ ଆପଣମାନେ? ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣ? ଦେଖନ୍ତୁ, ଆମ ସହିତ ଅଛନ୍ତି ବହୁତ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି ଲାଇନରେ, କେତେବେଳୁ ଠିଆ ହେଇଛନ୍ତି?
15 ମିନିଟ୍ ହେଇଥିବ।
କେମିତି ଲାଗୁଛି ଭୋଟ ଦେବା ପାଇଁ ଆସିଛନ୍ତି?
ବଢ଼ିଆ।
ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗୁଛି। ମ୍ୟାଡ଼ାମ୍, କ'ଣ କହିବେ? 5 ବର୍ଷରେ ଥରେ ଭୋଟ ଆସେ, କେମିତି ଲାଗୁଛି?
ଭଲ ଲାଗ୍ସି।
କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ରୂପେ ପ୍ରାର୍ଥୀ କିଛି କହୁନାହାନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଭୋଟର ଅଛନ୍ତି। ସାର୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତିଆ ପ୍ରାର୍ଥୀକୁ ଆପଣ ଚୟନ କରିବା ପାଇଁ ଚାହୁଁଛନ୍ତି?
ଯେଉଁମାନେ ଭଲ କାମ କରିବେ, ଯେଉଁମାନେ ଡେଭଲପମେଣ୍ଟ କରିବେ, ଯେଉଁମାନେ ଏରିଆର ଡେଭଲପମେଣ୍ଟ କରିବେ, ସେମିତିଆ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍କୁ ଦେଖିକି, ପାର୍ଟି ଦେଖିକି ଦଉଛୁ ଆମେ।
ମୋଷ୍ଟଲି।
ନିଶ୍ଚିତ ରୂପେ ଆପଣ କେମିତି କ୍ୟାଣ୍ଡିଡେଟ୍କୁ ଦେଖିବେ ବା କେମିତି ଲାଗୁଛି?
ଆଜ୍ଞା, ଲୋକାଲ କ୍ୟାଣ୍ଡିଡେଟ୍ ଯିଏ ଆମକୁ ଲୋକାଲରେ ସପୋର୍ଟ କରିବ, ଲୋକାଲ କାମ ପାଇଁ ହେଲ୍ପ କରିବ, ଲୋକାଲ ଏରିଆରେ ଡେଭଲପ୍ କରିବ।
ଆପଣ ଜଣେ ୟୁଥ୍ ତ ନିଶ୍ଚିତ ରୂପେ ଆପଣଙ୍କ ବହୁତ ସ୍ୱପ୍ନ ରହିଥିବ, ତ ଭୋଟିଂକୁ ନେଇକରି କ'ଣ ସ୍ୱପ୍ନ ରହିଛି?
ସ୍ଥାନୀୟ ଭୋଟରମାନଙ୍କୁ ଟିକେ ଆପଣ ପଚାରିବେ କି ଲଗାତାର ଭାବରେ ରେଙ୍ଗାଲିରୁ ଭୋଟ ହାର କମୁଛି।
ଭୋଟିଂ କରିକି ସ୍ୱପ୍ନ କିଛି ନାହିଁ, ଲାଷ୍ଟ ଟାଇମ୍ ଭୋଟିଂ ଦେଇଥିଲି ମୁଁ।
ଆମେ ଗତଥର ଦେଖିଥିଲେ ମାତ୍ର 35% ଭୋଟିଂ ହୋଇଥିଲା। କାହିଁକି ଲୋକ ଭୋଟ ଦେବାକୁ ଆସୁନାହାନ୍ତି? ଭୋଟିଂ ହାର ଲଗାତାର ଭାବରେ କାହିଁକି କମୁଛି? ଆପଣ ଟିକେ ପଚାରିବେ ଭୋଟରମାନଙ୍କୁ।
ନିଶ୍ଚିତ ରୂପେ ପ୍ରବୀଣ। ସାର୍, ଆମ ଷ୍ଟୁଡ଼ିଓର ଗୋଟେ ପ୍ରଶ୍ନ ଆସିଛି। ରେଙ୍ଗାଲି ବିଧାନସଭା ଅଞ୍ଚଳରେ 2014 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ଟିକେ ଭୋଟିଂ ହାର କମିଥିଲା, ତ ଆପଣଙ୍କୁ କ'ଣ ଲାଗୁଛି, କୋଉଥିପାଇଁ କମିଥିବ ବୋଲି ଭାବୁଛନ୍ତି?
ଏଠି ସାର୍ ଜଗରେ ଆଜିକାଲି କାମ ଦେଖୁଛନ୍ତି ସାର୍। ଯେଉଁ କାମ କରିବ ତାକୁ ପବ୍ଲିକ ସପୋର୍ଟ କରୁଛି।
ଆଚ୍ଛା, ଯେଉଁମାନେ କାମ ଭଲ କରୁଛନ୍ତି ତାଙ୍କୁ ଭୋଟ ଦେଉଛନ୍ତି, ଦେବା ପାଇଁ ଚାହୁଁଛନ୍ତି କହୁଛନ୍ତି, ଯେଉଁ କହିବା ପାଇଁ ଚାହୁଁଛନ୍ତି?
ଆଜି ଜାଦା ଲୋକ ଆଉ ଗାଁ ଗହଳିରେ ବେଶୀ ଆଉ ନାହିଁ କି ମତଲବ କ'ଣ କାମ ଦେଖିକିରି ତାକୁ ସପୋର୍ଟ କରୁଛନ୍ତି।
ସାର୍, ଯେଉଁ ରେଙ୍ଗାଲି ଅଞ୍ଚଳରେ ଗତ 2014 ନିର୍ବାଚନରେ ଏଠି ଭୋଟିଂ ହାର କମିଥିଲା, ତ କ'ଣ ପାଇଁ ଯେଉଁ ଭୋଟ ହାରଟା କମିଥିଲା କହିପାରିବେ କି? ମାନେ ଆପଣ କ'ଣ ଭାବୁଛନ୍ତି?
2014 କଥା କହୁଛନ୍ତି। 2014ରେ ଦେଖନ୍ତୁ, ଜନଗଣନା ଅନୁଯାୟୀ ତ ଭୋଟ ହାର କମି ନଥିଲା, ଭୋଟ ହାର ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2019ର ନିର୍ବାଚନ ହେଉଛି, ମୋଦିଜୀ ଆସିକି ଦେଶକୁ ବୁଝାଇ ଦେଇଛନ୍ତି ଯେ ଇଲେକ୍ସନଟା କ'ଣ।
ଇଲେକ୍ସନଟା ଗୋଟେ ସମସ୍ତଙ୍କର ମହତ ଅଧିକାର ଅଛି, ସମସ୍ତେ ଭୋଟ ଦେବେ, କାହିଁକି ଭୋଟ ଦେବେନି? ସମସ୍ତେ ଭୋଟ ଦିଅନ୍ତୁ।
କ'ଣ ଲାଗୁଛି ରେଙ୍ଗାଲିରେ ଏଥର ଭୋଟ ହାର ବଢ଼ିବ?
ବହୁତ ବଢ଼ିଆ ଭୋଟ ହେବ ଆଜ୍ଞା ରେଙ୍ଗାଲିରେ, ରେଙ୍ଗାଲି କନଷ୍ଟିଚୁଏନ୍ସିରେ ପୁରା 100% ଭୋଟ ବଢ଼ିବ ଆଜ୍ଞା।
ନିଶ୍ଚିତ ଭାବେ ରେଙ୍ଗାଲି ଅଞ୍ଚଳରେ ବହୁତ ଭଲ ଭୋଟ ହେବ ଆଜ୍ଞା।
ନିହାତି ଶ୍ରବଣ, ଆମେ ଆଶା କରିପାରିବା ଅନ୍ତତଃ ପକ୍ଷେ ଏଥରକ ଭୋଟ ହାର ନିହାତି ଭାବରେ ବଢ଼ିବ।
ଆପଣ ଭୋଟ ଦେଇ ସାରିଲେଣି?
ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ଆଲୋଚନା ପାଇଁ। ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁର ରେଙ୍ଗାଲିରୁ ଏବଂ ରେଙ୍ଗାଲିରେ ଗୋଟିଏ ବୁଥରେ ଥିଲେ ଏବଂ ସେଠି ଲୋକଙ୍କର ଭୋଟରମାନଙ୍କର ମତାମତ ନେଉଥିଲେ।